ଜଗାର ସୁନାବେଶ ଦେଖିବା ପାଇଁ ବାହାରି ପଡ଼ିଥିଲେ। କିଏ ବାଇକ୍ରେ ପରିବାର ସହ ଯାଉଥିଲେ ତ ପୁଣି କିଏ କାର୍ରେ ଯାଉଥିଲେ। ଲାଗିଥିଲା ଜଗାର ଡୋରି। ସେଥିପାଇଁ ଗତକାଲି ଅପରାହ୍ନ ସମୟରେ ପୁରୀଠାରୁ ଭୁବନେଶ୍ୱର ରାସ୍ତା ଲୋକାରଣ୍ୟ ହୋଇଉଠିଥିଲା। ସୁନାବେଶ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଲୋକ ବାହାରି ପଡ଼ିଥିଲେ। ବହୁ ଖୁସିରେ ଘରୁ ବାହାରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ସୁନାବେଶ ଦେଖିବାକୁ। କିଏ ବା ଜାଣିଥିଲା ସୁନାବେଶ ଦେଖିବା ବଦଳରେ ମେଡିକାଲରେ ହୋଇଯିବେ ଭର୍ତ୍ତି। ହଁ ଦର୍ଶକ ବନ୍ଧୁ, ସୁନାବେଶ ଦର୍ଶନ କରିବାକୁ ଆସୁଥିବା ବେଳେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଏକା ସାଙ୍ଗରେ ୭ ବାଇକ୍ ଚାଳକଙ୍କୁ ଧକ୍କା ଦେଲା କାର, ଯାହାଫଳରେ ୧୫ରୁ ଅଧିକ ଗୁରୁତର ହୋଇପଡ଼ିଲେ। ସୂଚନା ଅନୁସାରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ସୁନାବେଶ ଦେଖିବାକୁ ଯାଉଥିବା ବେଳେ ଘଟିଥିଲା ଏଭଳି ଅଘଟଣ। ବାଇକ୍ ଓ କାର୍ର ପୃଥକ ପୃଥକ ଭାବେ ଦୁର୍ଘଟଣା ଘଟିଛି, ଯାହାଫଳରେ ୧୬ ଜଣ ଭକ୍ତ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୫ ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ଥିବା ସୂଚନା ମିଳିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ସାକ୍ଷୀଗୋପାଳ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେଠାରେ ସେମାନଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ସେମାନଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କାର ଚାଳକ ଗୋଟିଏ କି ଦୁଇଟି ନୁହେଁ, ୭ଟି ବାଇକ୍କୁ ଏକା ସାଙ୍ଗରେ ପଛପଟୁ ପିଟିଥିଲା, ଯାହାଫଳରେ ୭ରୁ ଅଧିକ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର ହୋଇଥିଲେ। ସମସ୍ତ ଆହତମାନେ ହେଲେ ଭୁବନେଶ୍ୱର, କଟକ, ଯାଜପୁର ଓ ପାଣିକୋଇଲି ଅଞ୍ଚଳର ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।